ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ତୁଳସୀ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର କିଛି ଆଜି ଆପଣମାନଙ୍କର କମେଣ୍ଟର ଉତ୍ତର ଦେବାକୁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଭିଡ଼ିଓରୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସବୁବେଳେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଖବର ମିଳିପାରିବ। ତ ଯେଉଁମାନେ କମେଣ୍ଟ କରିଛନ୍ତି ମୋ ଭିଡ଼ିଓ ତଳେ, ତାହା ଆଜି ମୁଁ ଉତ୍ତର ଦେବାକୁ ଚାହୁଁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦେଇଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ତ ପ୍ରଥମ କମେଣ୍ଟଟି ରହିଛି, ଘର ଆମର ଆଜବେଷ୍ଟ ଘର ଅଛି, ତ ଘର କିପରି ପାଇମୁ? ତ ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ନାଁରେ ଘର ଆସିଛି କି ଆପଣ ଚାହୁଁଛନ୍ତି ଘର ଆଉ ଗୋଟେ ଘର ଆସିଲେ ତାକୁ ଅଧା ଅଛି ତ ମିଶେଇକି କମ୍ପ୍ଲିଟ୍ କରିବେ, ତାହେଲେ ନିଶ୍ଚୟ ଯାଆନ୍ତୁ ସରପଞ୍ଚ ପାଖକୁ। ତ ଘର ଆପଣଙ୍କ ନିହାତି ଭାବରେ ଆବଶ୍ୟକ। ଯଦି ସରପଞ୍ଚ ମନା କରୁଛି, ତାହେଲେ ଆପଣ ବ୍ଲକ, ନିଜ ବ୍ଲକକୁ ଯାଆନ୍ତୁ। ଯାଇ ସେଠି ଫର୍ମ ମିଳୁଛି, ଘର ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଫର୍ମ ମିଳୁଛି, ତାକୁ ପକାଇକି ଆବେଦନ କରିପାରିବେ। ତ ଆପଣ ଟିକେ ଘର ପାଇପାରିବେ। ଚାଳ ଛପର ଘର ଅଛି କିନ୍ତୁ ଲିଷ୍ଟରେ ନାଁ ନାହିଁ। ତ ଯଦି ଆପଣଙ୍କର ଚାଳ ଘର ଅଛି, ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ଆଉ ଆପଣ ବ୍ଲକ ଯାଇଥିଲେ, ଆପଣଙ୍କୁ ଫର୍ମ ଆବେଦନ କରିଥିଲେ, ତାହେଲେ ଆପଣ ଘର ବି ପାଇନାହାନ୍ତି। ତ ସେଥିପାଇଁ ମୁଁ ସେ ଉତ୍ତରଟି ଆପଣଙ୍କୁ ଦେଇଦେଉଛି, ଆପଣ ସମ୍ପୂର୍ଣ୍ଣ ଜାଣି ରଖନ୍ତୁ। ଯଦି ଆପଣଙ୍କ ଚାଳ ଛପର ଘର ଅଛି, ଆପଣଙ୍କ ଲିଷ୍ଟରେ ନାହିଁ, ତାହେଲେ ଆଗରୁ ଫର୍ମ ଆବେଦନ କରିଥିଲେ ତଥାପି ଆସିନି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କ ନାଁରେ ଘର ଆସିଛି କି କୌଣସି ଏକ ଅସୁବିଧା ତ୍ରୁଟି ରହିଛି, ଯାହାକି ଆପଣଙ୍କ ନାଁରେ ଘର ଆସିନି। ତ ସେଥିପାଇଁ ଆପଣଙ୍କ ସରପଞ୍ଚ ସହିତ କଥାବାର୍ତ୍ତା କରନ୍ତୁ, ଆପଣ ସୁନିଶ୍ଚିତ ଘର ପାଇପାରିବେ। ଆମର ଛପର ଘର ଅଛି କିନ୍ତୁ ଆମ ନାଁରେ ଘର ଆସିଛି, ଆମକୁ ଦେଉନାହାନ୍ତି। ଯଦି ଆପଣଙ୍କ ନାଁରେ ଘର ଆସିଛି, ତାହେଲେ ଆପଣ ଛପର ଘର ଅଛି, ତାହେଲେ ଆପଣଙ୍କୁ ଦେଉନାହାନ୍ତି, ତ ଯଦି କାମ କରନ୍ତୁ, ସିଧା ବ୍ଲକକୁ ଯାଆନ୍ତୁ, ଆପଣଙ୍କ ଘରର ଫଟୋ ନେଇ ଯାଆନ୍ତୁ। ତ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତା ଆଗରେ ଛିଡ଼ା ହେଇ ଫଟୋ ଉଠାନ୍ତୁ, ଘର ନେଇକି ସେ ଫଟୋକୁ ନେଇ ବ୍ଲକରେ ଦେଖାନ୍ତୁ, ତ ଆପଣଙ୍କୁ ସୁନିଶ୍ଚିତ ଘର ପାଇପାରିବେ। ତାପରେ କମେଣ୍ଟ ରହିଛି, ଆପଣଙ୍କ ନାଁରେ ଲିଷ୍ଟ ଆସିଛି କିନ୍ତୁ ତୁମକୁ ଘର ଦିଆଯାଉନାହିଁ। ତ ତୁମ ନାଁରେ ଲିଷ୍ଟ ଆସିଛି ତ ଘର ଦିଆଯାଉନି, ଏଥିର କିଛି କାରଣ ଥିବ ନିଶ୍ଚୟ। ଯଦି ଆପଣଙ୍କର ଘର ଥିବ, ତାହେଲେ ଆପଣଙ୍କୁ ସେମାନେ ଘର ଦେବେନି। ତ ଲିଷ୍ଟରେ ନାଁ ଯଦି ଆସିଛି, ତାହେଲେ ଆପଣ ଉପଯୁକ୍ତ ଘର ପାଇବାର ପ୍ରାର୍ଥୀ, ତାହେଲେ ଆପଣ ଘର ପାଇପାରିବେ। ତ ଏ ଲିଷ୍ଟରେ ନାଁ ଆସିଛି ମାନେ କୌଣସି ବ୍ୟକ୍ତି ଆପଣଙ୍କ ନାଁକୁ କାଟି ପାରିବନି। ଯଦି କୌଣସି ସମସ୍ୟା ଅଛି, ଆପଣଙ୍କ ସରପଞ୍ଚ ସହିତ କଥା ହୁଅନ୍ତୁ, ନହେଲେ ବ୍ଲକ ଯାଆନ୍ତୁ। ମାନେ କମେଣ୍ଟ କରିଥିଲେ କି ନୂଆ ଘର କେମିତି ପାଇବେ, କ'ଣ କରିବେ, ଆପଣଙ୍କୁ ସରପଞ୍ଚ ଘର ଦେଉନି କି ବ୍ଲକରେ ବି ଘର ମିଳୁନି। ତ ସେଥିପାଇଁ ଗୋଟିଏ ଉପାୟ ଅଛି। ଯଦି ଆପଣଙ୍କ ନାଁରେ ଘର ଲିଷ୍ଟ ଆସିନି, ଆପଣ ଘର ପାଇବା ପାଇଁ ଉପଯୁକ୍ତ ପ୍ରାର୍ଥୀ, ତାହେଲେ ଅନଲାଇନରେ ଆବେଦନ କରନ୍ତୁ ବିଜୁ ପକ୍କା ଘରର ଫର୍ମରେ, ଆପଣ ସୁନିଶ୍ଚିତ ଘର ପାଇବେ। ତ ଏଠି ଘର ପାଇବାର କିଛି ସେମିତି କିଛି ମତଲବ ନାହିଁ। ତ ଆପଣ କୌଣସି ଅସୁବିଧା ଯୋଗୁଁ ଆପଣଙ୍କୁ ଘର ପାଉନାହାନ୍ତି, ତ ଆମ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି, ଆପଣ ଯାଇ ଦେଖିପାରିବେ ବିଜୁ ପକ୍କା ଘର ଅନଲାଇନ୍ କିପରି ଘର ଆବେଦନ କରିପାରିବେ। ତ ସେଥିରେ ଯାଇ ଅନଲାଇନ୍ ଆବେଦନ କରିପାରିବେ।
6.
ତାପରଟି କମେଣ୍ଟଟି ରହିଛି, ଆମର ଘର ଆସିଥିଲା, ଅଧା କିସ୍ତି ଦେଇଛନ୍ତି ଆଉ ଦେଇନାହାନ୍ତି, ତ ପଇସା କେବେ ଦେବେ? ତ ଆପଣ ଜାଣି ରଖନ୍ତୁ, ଆପଣଙ୍କର ଘର ପଇସା ଫାଷ୍ଟ କିସ୍ତି ପାଇଛନ୍ତି, ଆପଣ କାମ ସାରିଲା ପରେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ। ଯେପର୍ଯ୍ୟନ୍ତ ଆପଣଙ୍କର ଫଟୋ ନ ଉଠା ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର କିସ୍ତି ପାଇପାରିବେ ନାହିଁ। ତ ଜଲ୍ଦି ଘର କାମ କରନ୍ତୁ। କିସ୍ତି ଫଟୋ ଉଠିବା ପାଇଁ ଆପଣ ନିଜେ ଯାଇ କହିଦିଅନ୍ତୁ, ନହେଲେ ସେ ଆସିବେ।
ଫଟୋ ଉଠାଇ ସାରିଲା ପରେ ଆପଣ ଦ୍ୱିତୀୟ କିସ୍ତିଟି ପାଇବେ। ତ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ ମାଧ୍ୟମରେ ଆହୁରି କୌଣସି ଅସୁବିଧା ଥିଲେ ଆମେ ପଚାରିଦେବେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଯାହାର କମେଣ୍ଟ ରହିଛି, ତାହା ପଢ଼ି ନିଶ୍ଚୟ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଫେସ୍ କ୍ୟାମ୍ ଭିଡ଼ିଓରେ ଆପଣଙ୍କୁ ପ୍ରତିଦିନର ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କୁ ଜଣାଏ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାନ୍ତୁ। ତ ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।